ହସ୍ତଶିଳ୍ପ କେବଳ କାରିଗରମାନଙ୍କର ଆର୍ଥିକ ମାନଦଣ୍ଡକୁ ମଜବୁତ କରେ ତା ନୁହେଁ, ଏଥିସହିତ ଏହି ହସ୍ତଶିଳ୍ପ ରାଜ୍ୟ ଏବଂ ଦେଶର ଏକ ଗୌରବ ମଧ୍ୟ। ଯେଉଁ ହସ୍ତତନ୍ତ ଶିଳ୍ପ ରହିଛି, ଯେଉଁ କାରିଗରମାନେ ତନ୍ତରେ ଲୁଗା ବୁଣନ୍ତି, ତାକୁ ନେଇ ଯାଜପୁର ଜିଲ୍ଲାର ଧର୍ମଶାଳା ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ସେଠି ଯେଉଁ ଗୋପାଳପୁର ରହିଛି, ଯାହା ଓଡ଼ିଶାର ଏକ ପ୍ରକାର ଆମେ କହିପାରିବା ପରିଚିତ ନାଁ ଗୋପାଳପୁର। ଆମେ ବର୍ତ୍ତମାନ ଅଛୁ ସେଇ ଗୋପାଳପୁରର ମା ତାରିଣୀ ୱିଭର କୋଅପରେଟିଭ୍ ସୋସାଇଟିର ଯେ ସେକ୍ରେଟାରୀ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ସେ ଆମ ସହିତ ଅଛନ୍ତି। ଆମେ ତାଙ୍କୁ ମଧ୍ୟ ପଚାରି ବୁଝିବା ଯେ ତାଙ୍କର ଏଠି କ'ଣ ବର୍ତ୍ତମାନ ସମସ୍ୟା ରହିଛି ବା ଏଇ ଯେଉଁ ହସ୍ତଶିଳ୍ପ ଦ୍ୱାରା ସେ କିଭଳି ଭାବରେ ତାଙ୍କ ପାଖରେ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ସେ କେତେ ସମୃଦ୍ଧ କରିଛନ୍ତି ବା ତାଙ୍କର ଜୀବିକା ନିର୍ବାହରେ କିଭଳି ଭାବରେ ସେ ସହଯୋଗ ଦେଇଛନ୍ତି। ଆମେ ତାଙ୍କ ସହିତ କଥା ହେବା।
ନା, ଅଶୋକ କୁମାର ଗୋଏ, ମୋ ମା ତାରିଣୀ ସୋସାଇଟିର ବୋର୍ଡ଼ ଡାଇରେକ୍ଟର ଅଛି। ଏଠି ତ ଆପଣମାନେ ଦେଖିଥିବେ ନିହାତି କେତେ ଲୋକ କାମ କରୁଛନ୍ତି ଆଉ କେତେ ଲୋକ ବି, କେତେ ପରିବାର ବି ଚଳୁଛନ୍ତି ଏଇ ସୋସାଇଟି ମାଧ୍ୟମରେ, ତା ଆପଣ ଆଖି ଆଗରେ ବି ଦେଖୁଥିବେ। ଆଉ ବହୁତ ଲୋକ ବି ଏଠି ଆସୁଛନ୍ତି ଭିଜିଟ୍, ଲୋକ ବି ଦେଖୁଛନ୍ତି। ୟୁନେସ୍କୋ ବାଲା ଆସୁଛନ୍ତି, ଟୁରିଜିମ୍ ବାଲା ଯେତେ ଆସୁଛନ୍ତି ଯାଜପୁରକୁ, ତାହା ଏଠି ମା ତାରିଣୀକି ଆସୁଛନ୍ତି ଦେଖିବା ପାଇଁ। ଏଠି ଆପଣଙ୍କର ଜଗନ୍ନାଥଙ୍କର ଯେଉଁ କାମ ହେଉଛି, ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ଜଗନ୍ନାଥଙ୍କର ବସ୍ତ୍ର ଏଠି ଆଇରନ୍ ହେଉଛି, ଯାହା ଏଇ ସୋସାଇଟିକୁ ଗୋଟେ ନୂଆ ପରିଚୟ ସୃଷ୍ଟି କରିଛି ଓଡ଼ିଶା ସାରା। ଆଉ କରୁଣା ସିଲ୍କର ଯେଉଁ ଟସର ପୋକକୁ ନ ମାନେ ପୋକକୁ ନ ମାରି ଟସର ସୂତା କାଟିକି କପଡ଼ା ତିଆରି ହେଉଛି, ତାହାର ବି ବହୁତ ଚାହିଦା ବି ଅଛି ଏ ସୋସାଇଟିରେ। ଆପଣ ଏଠି ତ ଆପଣ ଦେଖୁଛନ୍ତି କେତେ ମହିଳା କାମ କରୁଛନ୍ତି। ଆଜି ବହୁତ ମାର୍କେଟିଂ ଟିକେ ଆଉ ଟିକେ ଦରକାର ଏ ବୁଣାକାରଙ୍କ ପାଇଁ। ଯେହେତୁ ମାର୍କେଟିଂ ଟିକେ ଏବେ ସ୍ଲୋ ହେଇଯାଇଛି ମାର୍କେଟର, ଆମେ ଚାହୁଁଛୁ କେମିତି ଗୋପାଳପୁରରେ ଗୋଟେ ଟୁରିଜିମ୍ ହବ୍ ଗୋଟେ ହଉ ଆଉ ବୁଣାକାରମାନେ ସେଠି ଗୋଟେ ଟୋଟାଲ ଆପଣ ଏ ଟୁ ଜେଡ଼୍ ବୁଣାକାରଙ୍କର କାର୍ଯ୍ୟକ୍ରମ ଯାହା ଅଛି ଏ ଟୁ ଜେଡ଼୍ ତାହା ସେଠି ଉପଲବ୍ଧ ହେଉ। ଗୋପାଳପୁର ଲୋକଙ୍କୁ ଆଉ ଟିକେ ଉନ୍ନତି ଆଣିବା ପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋପାଳପୁର ହେଉଛି ଏଭଳି ଏକ ସ୍ଥାନ ଯେଉଁଠିକି ଟସର ଶିଳ୍ପର ଏକ ପ୍ରକାର ଆମେ କହିପାରିବା ହବ୍। ଆମେ ନିଶ୍ଚିତ ଭାବରେ ଏ କଥା ମଧ୍ୟ କହିପାରିବା ଯେ ଗୋପାଳପୁରର ଯେଉଁ ଲୁଗା ବା ଯେଉଁ ଉତ୍ତରୀୟ କୁହାଯାଉ ବା ଟସର ଶାଢ଼ୀ କୁହାଯାଉ, ଏହାର ଚାହିଦା ବିଶ୍ୱ ଦରବାରରେ ମଧ୍ୟ ରହିଛି। ତ ନିଶ୍ଚିତ ଭାବରେ ଇଏ ନେଇ କ'ଣ କହିବେ? ସେଥିରେ କିଛି ସମସ୍ୟା ବର୍ତ୍ତମାନ ଦେଖାଦେଇଛି?
କିଛି ସମସ୍ୟା ନାହିଁ ଆଜ୍ଞା। ଏଠି ତ ସରକାର ପୁରା ଆଖି ଖୋଲିକି ଦେଇଛନ୍ତି ଆପଣଙ୍କର ବୁଣାକାରଙ୍କୁ ଲାଇଟ୍, ଘର, ଆପଣଙ୍କର ଭତ୍ତା, ଆପଣ ଯାହା ଯାହା ସରକାରଙ୍କର ବୁଣାକାରଙ୍କୁ ଦେବା କଥା ତାହା ଦେଇସାରିଲେଣି। ଏବେ ତ ନୂଆ ପ୍ରପୋଜାଲ୍ ଆମେ ଗଭର୍ଣ୍ଣମେଣ୍ଟକୁ ଦେଉଛୁ ଯେ ଗୋପାଳପୁର ଗୋଟେ ମେଗା କ୍ଲଷ୍ଟର କରାଯାଉ। କ୍ଲଷ୍ଟରରେ ଗୋପାଳପୁର ଏଣ୍ଟାୟାର ପରିବାର, ବୁଣାକାର ପରିବାରକୁ ସେଥିରେ ସାମିଲ କରାଯାଉ। ବୁଣାକାରଙ୍କର ଭଲ ଭଲ ତାଲିମ, ମାନେ ଆପଣଙ୍କର ଶିକ୍ଷା, ବୁଣାକାର କାର୍ଯ୍ୟ, ମାନେ ଆଉ ଜାକ ଟ୍ରେନିଂ, ଆପଣଙ୍କର ଉନ୍ନତ ମାନେ ଡିଜାଇନ୍ ଟ୍ରେନିଂ, ଆପଣଙ୍କର ଯାହା ବି ଅଛି ବୁଣାକାରଙ୍କ ଆଉ ଟେକ୍ନୋଲୋଜିର ଜିନିଷ, ତାକୁ ବି ଆହୁରି ଦିଆଯାଉ। ସରକାର ବୁଣାକାରଙ୍କୁ ଦିଅନ୍ତୁ, ବୁଣାକାରମାନେ ଆହୁରି ଉଦ୍ୟୋଗୀ ହୁଅନ୍ତୁ, ବୁଣାକାରଙ୍କ ମଜୁରୀ ବଢ଼ୁ। ବୁଣାକାରଙ୍କ ପାଇଁ ଆଜି ଆମେ ଯେଉଁ କାମ କରୁଛୁ ଗୋପାଳପୁରରେ, ଆପଣ ଦେଖିଲେ ତ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ପ୍ରତ୍ୟେକ ଘରେ ଗୋଟେ ଗୋଟେ ତନ୍ତ ପଡ଼ିକି କାମ ଚାଲିଛି, ସୂତା ବି କାଟୁଛନ୍ତି। ଆଉ ଟସର ରେଟ୍ ଟିକେ ବଢ଼ିଯାଇଛି, ଯାହା ବୁଣାକାରଙ୍କର ମନରେ ଟିକେ ଆଙ୍କୁଶ ଲାଗୁଛି। ତାକୁ ସରକାର ଯଦି ଚିନ୍ତା କରିବେ ଯେ ଟସରରେ ସବସିଡ଼ି ଦେବା ପାଇଁ, ତାହା ମୁଁ ସରକାରଙ୍କୁ ଧନ୍ୟବାଦ ଦେବି।
ଜିଆଇ ଟ୍ୟାଗର ମାନ୍ୟତା ପାଇଛି ଗୋପାଳପୁରୀ ଶାଢ଼ୀ ଏବଂ ଗୋପାଳପୁର ଯେଉଁ ହସ୍ତତନ୍ତ, ତାହା ଆଜି ବିଶ୍ୱ ଦରବାରରେ ପରିଚିତ। ଆମେ ସେଇ ଗୋପାଳପୁରୀ ଶାଢ଼ୀ ବା ଗୋପାଳପୁରୀ ହସ୍ତତନ୍ତକୁ ନେଇ ଆମର ଆଜି ଯେଉଁ କାର୍ଯ୍ୟକ୍ରମ ଆମେ ଯାହା ଦେଖାଉଛୁ, ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ମୁଁ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ। ଦେଖନ୍ତୁ କିଭଳି ଭାବରେ ମହିଳାମାନେ ସ୍ୱାବଲମ୍ବୀ ହେଇଛନ୍ତି। ସରକାର ଯେଉଁ ଚିନ୍ତା କରିଛନ୍ତି, ମହିଳାମାନେ ସ୍ୱାବଲମ୍ବୀ ହେଲେ ନିଶ୍ଚିତ ଭାବରେ ତାଙ୍କର ଆର୍ଥିକ ମାନଦଣ୍ଡର ଉନ୍ନତି ହେବ। ମୁଁ ତ ନିଶ୍ଚିତ ଭାବରେ କହିବି, ଦେଖନ୍ତୁ ଏଠି ଗୋଟେ ବୋଧେ ଏଠି ଆମେ ଦେଖାଇ ପାରିବା ଯେଉଁ ରହିଛି ଆପଣଙ୍କର ଉତ୍ତରୀୟ ରହିଛି, ସେ ଉତ୍ତରୀୟକୁ ଜଣେ ମା ବସି ସେ ନିଶ୍ଚିତ ଭାବରେ କରୁଛନ୍ତି। ତ ସେ ଦେଖନ୍ତୁ କିଭଳି ଭାବରେ ସ୍ୱାବଲମ୍ବୀ ହେଇଛନ୍ତି। ଏବଂ ଆମେ ବର୍ତ୍ତମାନ ଜଣେ ମା ଅଛନ୍ତି ଯିଏକି ତନ୍ତରେ ବସିଛନ୍ତି ଏବଂ କାର୍ଯ୍ୟ ମଧ୍ୟ କରୁଛନ୍ତି। ଆମେ ତାଙ୍କ ସହିତ କଥା ହେବା। ମା, ଆପଣ କେମିତି ଏ ଯେଉଁ କାର୍ଯ୍ୟ କରି କେତେ ସ୍ୱାବଲମ୍ବୀ ଅଛନ୍ତି?
ଆମେ ତ ଏଇଠି ସବୁଦିନ ଆମର ଏ କାର୍ଯ୍ୟ କରୁଛୁ ଆଉ କରୁଛୁ, ଏଠି ଆସିକି ବି କରୁଛୁ। ଆମ ଟ୍ରେନିଂ ଚାଲିଛି ଆଉ ଟ୍ରେନିଂ ଆମେ 10ଟାରେ ଆସୁଛୁ, 12ଟାରେ ଯାଉଛୁ, 3ଟାରେ ଆସୁଛୁ, 5ଟାରେ ଯାଉଛୁ, ଆଉ ଏସବୁ କରୁଛୁ। ଆଉ ଆମେ ତ ସବୁବେଳେ
ବୁଣିବାରେ ଆପଣଙ୍କୁ କେତେ ସନ୍ତୋଷ ମିଳୁଛି?
ହଁ, ଆମର ତ ଏଇ ଜୀବିକା ନିଶ୍ଚିନ୍ତ ମିଳିବ ନା, ଆଉ କ'ଣ କରିବୁ? ଆମର କାମ ଦାମ, ଘରେ କାମ ଦାମ, ଛୁଆଙ୍କ ପିଲା ତାଙ୍କୁ ସ୍କୁଲ ପଠେଇକି ସବୁ କାମ ସାରିକି ଏଠିକି ଆସି ତନ୍ତ ବୁଣୁଛୁ। ଆଉ ତନ୍ତ ବୁଣିକି ଆମର ଆମ ଭାଇ ଅଛନ୍ତି।
ନିଶ୍ଚିତ ଭାବରେ ଆପଣ କେତେ ଏଭଳି ରୋଜଗାର କରନ୍ତି ଏଥିରେ?
ହଁ। ଏଥିରେ ଆମର ଏଇ ଗୋଟିଏ ଶାଢ଼ୀ ବୁଣିଲେ ଆମକୁ 3-4 ଦିନ ଲାଗେ। ଏଇ ଯେଉଁ କୁମ୍ଭ ଶାଢ଼ୀ ହେଲା, ଆଉ ଯାହା ପଇସା ଦିଅନ୍ତି ଆମର, ସେଥିରେ ସେମିତି ଆଡ଼ଜଷ୍ଟ କରି ଚଳୁ ଆଉ।
ତଥାପି ମାସକୁ ଯେତିକି ପଇସା ରୋଜଗାର ହୁଏ, ସେତିକିରେ ଆପଣଙ୍କର ଗୁଜୁରାଣ ମେଣ୍ଟି ଯାଉଛି?
ଗୁଜୁରାଣ ମେଣ୍ଟିବ, ସେ ସପରିବାର ତ ମେଣ୍ଟିବ ନାହିଁ, ପୁଣି ଆମର ଆଉ ସମସ୍ତେ କରୁଛନ୍ତି, ସେ ସବୁ ମିଶେଇ ମାଶି କରୁଛୁ। ଆଉ ଯାହାହେଲେ କିଛି ଆମକୁ ସାହାଯ୍ୟ ମିଳୁଛି ଏଠୁ।
ଆପଣଙ୍କ ପରିବାରରେ ମା ଏଇ କାର୍ଯ୍ୟ କେତେ ଜଣ କରନ୍ତି?
ଆମ ପରିବାର ଆମର 2 ଜଣ କରୁ। ଆମର ଘରେ ବି ତନ୍ତ ଅଛି, ଘରେ ବି ବୁଣୁଛି। ଏଠି ଯେତିକି ସମୟରେ ଆସୁଛୁ ବୁଣୁଛୁ, ତା ଅବଶିଷ୍ଟ ସମୟରେ ଘରେ ଆମେ ବୁଣୁଛୁ। ଆଉ ବୁଣିବା ଭିତରେ ଏ ଯାହା ଚାଲିଛି ତ ଏ କାମ ସବୁ, ତାପରେ ଆମ ଟ୍ରେନିଂ ଚାଲିଛି। ଟ୍ରେନିଂ ପରେ ଯାହା କିଛି ସମୟ ପାଉଛୁ, ଆମ ଘରେ ବୁଣୁଛୁ। ତା ସହିତ ଛୁଆ ପିଲା ଭଲ ମନ୍ଦ ସବୁ ଆମର ଚାଲିଛି ସେମିତି ଆଉ।
ତନ୍ତ ସେ ଘରେ ବୁଣୁଛନ୍ତି, କିନ୍ତୁ ତା ସହିତ ସେ ଟ୍ରେନିଂ ନେବା ପାଇଁ, ମାନେ ଉଚ୍ଚ ଆହୁରି ଅଧିକ ଶିକ୍ଷା ଗ୍ରହଣ କରିବା ପାଇଁ ବା ଏଇ ଯେଉଁ ହସ୍ତତନ୍ତ୍ର ତାଲିମ ନେବା ପାଇଁ ସେ ଆସି ଏଠି ଯେଉଁ ମା ତାରିଣୀ ସେଣ୍ଟର ରହିଛି, ସେଠି ସେ ତାଙ୍କର ଏ ଯେଉଁ ଶିକ୍ଷା ଗ୍ରହଣ କରୁଛନ୍ତି। ମୁଁ ମଧ୍ୟ ଦେଖେଇବି, ଏ ହେଉଛି ସେ ଯେଉଁ ଦକ୍ଷତା ତାଲିମ ବୃଦ୍ଧି ନିମନ୍ତେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି। ଆମେ କହିପାରିବା, ଯେତେବେଳେ ଘରର ମହିଳାମାନେ ମଧ୍ୟ ଏଇ ତନ୍ତ ବୁଣା କାର୍ଯ୍ୟ କରୁଛନ୍ତି, ସେତେବେଳେ ପୁରୁଷମାନେ ମଧ୍ୟ ଏଇ ତନ୍ତ ବୁଣା କାର୍ଯ୍ୟରେ ମଧ୍ୟ ନିୟୋଜିତ ଅଛନ୍ତି। ଆମ ସହିତ ଜଣେ ଅଛନ୍ତି ତନ୍ତ ବୁଣି, ବର୍ତ୍ତମାନ ସେ ତନ୍ତରେ ବସିଛନ୍ତି ଏବଂ ତାଙ୍କର ତନ୍ତ ବୁଣା କାର୍ଯ୍ୟ ସେ ମଧ୍ୟ କରୁଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା, ସେ କିଭଳି ଭାବରେ ଏଥିରେ ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି ବା ତାଙ୍କ ପରିବାର ପ୍ରତିପୋଷଣ କିଭଳି ଭାବରେ ହେଇପାରୁଛି।
ମୋ ନାଁ ହେଉଛି ରାଜେଶ କୁମାର ଗୁଇଁ। ଆଉ ମୁଁ 3-4 ବର୍ଷ ଜମା କାମ କରିଛି। ମୁଁ ବହୁତ ନୂଆ, ତଥାପି ନୂଆ ଭିତରେ ଯେତିକି ଆମର ବୁଣା କାର୍ଯ୍ୟ ସାର୍ମାନଙ୍କ ପାଖରୁ ଆମେ ଶିଖୁଛୁ। ଆଗରୁ ଆମେ ମାନେ ପୁରା ପ୍ଲେନ୍ ଥାନ କପଡ଼ା ବୁଣୁଥିଲୁ। ଧୀରେ ଧୀରେ ଏଇଟା ହେଉଛି ଆମର ଜାକଡ଼, ଆମ ସାର୍ ଆମକୁ ଶିଖାଉଛନ୍ତି କେମିତି ବନ୍ଧା ହେଉଛି, ଶିଖେଇବା ସହିତ କେମିତି ନିଜେ ବାନ୍ଧି ପାରିବ, କେମିତି କ'ଣ କରିବ, ସବୁ ବୁଝେଇକି କହୁଛନ୍ତି। ଏହାଫଳରେ ଆମେ ଯେଉଁ 200 ଟଙ୍କା, 250 ଟଙ୍କା ଦିନକୁ ବେତନ ପାଉଥିଲୁ, ବର୍ତ୍ତମାନ ଧୀରେ ଧୀରେ ସେଇଟା ବଢ଼ି ବଢ଼ି 350, 400, 500, 600 ପର୍ଯ୍ୟନ୍ତ ବି ବୁଣିକି ପକାଇ ପାରୁଛନ୍ତି। ଏଇ କୌଶଳ ଶିଖିବା ଦ୍ୱାରା ଆମକୁ ଟିକେ ଭଲ ହେଉଛି।
ତାରିଣୀ CWC ଯାହା ବୁଣାକାରମାନଙ୍କୁ ତାଲିମ ଦେଉଛି ଏବଂ ଯେଉଁ ପ୍ରଡକ୍ସନ୍ ହେଉଛି, ତାକୁ ନେଇକି ଯେତେବେଳେ ବିଶ୍ୱ ଦରବାରରେ ପହଞ୍ଚାଉଛି, ତ ତାକୁ ନେଇ ଆଗାମୀ ଦିନରେ ତାଙ୍କର ଯାହା ଆଶା ରହିଛି ଯେ ସେମାନେ ତାକୁ ଉଚ୍ଚସ୍ତରରେ ପହଞ୍ଚାଇବେ ଏବଂ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ମଧ୍ୟ ନିଶ୍ଚିତ ଭାବରେ ଦାବି କରିଛନ୍ତି। ଯାଜପୁର ଧର୍ମଶାଳାରୁ ବସନ୍ତ ନାୟକ, ବଡ଼ ଖବର।